ହ୍ୟାଲୋ, ହାଇ, ନମସ୍କାର friends, so much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ। ତ ଯେମିତିକି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜି ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କରିଛି ଗୋଟେ ମାନେ ଆଉଟ୍ ସାଇଡ଼୍ରୁ। ତ ଆଉଟ୍ ସାଇଡ଼୍ କେଉଁ ଜାଗାଟି ମୁଁ ଆପଣମାନଙ୍କୁ ଆଗକୁ ନିହାତି କହିବି, ଆପଣମାନେ ଜାଣିପାରିବେ ଆଗକୁ ଭିଡ଼ିଓଟିକୁ ପୁରା ଦେଖିଲେ। ତ ଆପଣମାନେ ଦେଖି ତ ପାରୁଥିବେ, ଆଜିର ମୌସମଟି ବହୁତ ହି ବଢ଼ିଆ ଆଉ ଆକାଶରେ ବାଦଲ ପୁରା ଭରିକି ଅଛନ୍ତି, ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ସେମିତି ଆପଣମାନଙ୍କ ପାଇଁ ମୁଁ ଗୋଟେ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ଜାଗାଟିର ନାଁ ହେଉଛି ୱାର୍ ମେମୋରି ପ୍ଲେସ୍, ଯେଉଁଠିକି ଆପଣମାନେ ଦେଖିବାକୁ ପାଇବେ ଆମର ପୁରାତନ କାଳେ ଯେତେବେଳେ ଆମକୁ ଇଂରେଜମାନେ ଶାସନ କରୁଥିଲେ, ତ ସେଇ ଟାଇମ୍ରେ କିଛିଟା ମେମୋରି ଏଇଠି ଅଛି। ତ ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି ଆଜି। ତ ଏଇଟା ଗୋଟେ ପ୍ରକାର କହିବାକୁ ଗଲେ ସଣ୍ଡେ ବ୍ଲଗ୍। ସଣ୍ଡେରେ ଆମେ ଯାଇଥିଲୁ ବୁଲିବା ପାଇଁ, ତ ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଗୋଟେ ସର୍ଟ ଭିଡ଼ିଓ ଅଲରେଡ଼ି ଆସିଯାଇଛି, ଦୁଇଟା ସର୍ଟ ଭିଡ଼ିଓ, ଗୋଟେ ଖୁସିର ଆଉ ଗୋଟେ ମୋର। ଆପଣମାନେ ଚାହିଁଲେ ମୋର ସର୍ଟ ଭିଡ଼ିଓରେ ଦେଖିପାରିବେ। ସେ ଦୁଇଟା ଭିଡ଼ିଓ ବହୁତ ହି ବଢ଼ିଆ ହେଇଛି। ଆଉ ଏଠି ଆମେମାନେ ପୁରା ଏନ୍ଜୟ କରୁଛୁ ଆଜିର ଏଇ ସୁହାନା ମୌସମଟିକୁ ଆଉ ଏଇ ଜାଗାଟିକୁ। ବର୍ତ୍ତମାନ ଆମେ ଭିତରକୁ ଯାଇନୁ, ଭିତରକୁ ଗଲା ପରେ ଆପଣଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ବନି ରୁହନ୍ତୁ, ଯେଉଁଦ୍ୱାରା କି ଆପଣମାନେ ଦେଖିପାରିବେ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଆଉ ଆମର ପୁରୁଣା କିଛି ମେମୋରି। ତ ମୁଁ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରିଦେଉଛି ମୋର ଦିଦି, ତାଙ୍କର ଦୁଇଟା ଛୁଆ ଆସୁଛନ୍ତି ଆଉ ତାଙ୍କ ହଜବେଣ୍ଡ ଆସୁଛନ୍ତି। ତା ସହିତ ମୋ ହଜବେଣ୍ଡ, ମୋ ଖୁସି ଆଉ ମୁଁ, ଆମେମାନେ ଏତିକି ଆସିଛୁ। ତ ଚାଲନ୍ତୁ ଯିବା ସେ ପ୍ଲେସ୍ ଭିତରକୁ, ଆଉ କ'ଣ କ'ଣ ଅଛି ଦେଖିବା। ତ ଆପଣମାନେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ମୋ ଭିଡ଼ିଓ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତା ଉପରେ।
ଭାଇ ଡାକେ, ଭାଇକି ଡାକେ, ଭାଇକି ଡାକେ। ହେଇଠି ଦେଖ, ଭାଇ ପଳେଇଲେଣି। ଅଙ୍କଲ, यहाँ आओ। ଏ ନାକରୁ ସୁ କରି, ନାକରୁ ସୁ କରି। रुक प्रिया, रुको।
କେମିତି ହାନା କଲେ ଲୋ?
ଆମର ଯୋଉ ଇଣ୍ଡିଆର ଇତିହାସ।
ତିନି ଜଣ। ଦିଦି। ତ ଦେଖିଲେ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଧୀନତା ସଂଗ୍ରାମୀମାନଙ୍କର ଷ୍ଟାଚ୍ୟୁ ଏଠି ବନେଇକି ରଖିଛନ୍ତି। ଆଉ ଏସବୁ ଦେଖିଲେ ନା ବହୁତ ଖୁସି ବି ଲାଗେ ଆଉ ବହୁତ ଦୁଃଖ ବି ଲାଗେ, ସେମାନେ କେତେ କଷ୍ଟ କରିଥିଲେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଆମର କଳାପାଣିର ଜେଲ୍, ଯାହାର ନାଁ ଶୁଣିଲେ କି ସବୁ କ୍ରିମିନାଲ୍ ମାନେ ଡରନ୍ତି। ତ ଏମିତି ବହୁତ ସାରା ମାନେ ଏକ୍ଜିବିସନ୍ ହଲ୍ ଏଇଠି ଅଛି ଆଉ ବହୁତ ସାରା ଷ୍ଟାଚ୍ୟୁ ବନେଇଛନ୍ତି। ଏତେ ସୁନ୍ଦର ସୁନ୍ଦର ଷ୍ଟାଚ୍ୟୁ ନା, ବହୁତ ହି ବଢ଼ିଆ ଲାଗୁଛି। ଆଉ ଏଇଠି ଗୋଟେ ଅଦାଲତ ବସିଛି ଆଉ ତା ପାଖରେ ଅଛନ୍ତି ଆମର ଯେଉଁ ଗୋଳା ବନ୍ଧୁକ ସବୁ, ସେସବୁ ଯେଉଁ ଯୁଦ୍ଧ ଆଇଟମ୍ ସବୁ, ୱାର୍ ମେମୋରି ନା, ତ ସବୁ ସବୁ ମେମୋରି। ଏଇଠି ଗୋଟେ ଆଉ ଗୋଟେ ଏକ୍ଜିବିସନ୍ ହଲ୍। ଚାଲନ୍ତୁ ଭିତରକୁ ଯିବା, କ'ଣ ହେଉଛି ଦେଖିବା।